ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ଭାଗ ଆଜି ଆରମ୍ଭ କରିବା। ଏଥିରେ ବର୍ଣ୍ଣନା ରହିଛି, ଅର୍ଜୁନଙ୍କର ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ସେ ନାମର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଏବଂ ଯେଉଁ ଶୁଚି ଅଶୁଚି ସହିତ ତାପରେ କେଉଁ କାର୍ଯ୍ୟ କରଣୀୟ ନୁହେଁ, କେଉଁ କାର୍ଯ୍ୟ କରଣୀୟ, ତା ସହିତ ଯେଉଁ ସାହୁ ଖାତକ ଏବଂ ଭଗବାନଙ୍କର ଦିବ୍ୟ ନାମ ସ୍ମରଣର ସେ ଯେଉଁ ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯାହାକି ଏଇ ଯେଉଁ ଦୀନକୃଷ୍ଣ ଦାସ ରୀତିଯୋଗ୍ୟ ଜଣେ ମହାନ କବି, ଭକ୍ତ କବି ଏବଂ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କରି ଜୀବନରେ ଅନେକ ଅଲୌକିକ ଘଟଣା ମଧ୍ୟ ଘଟିଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଅନେକ ବିପଦରୁ ରକ୍ଷା କରିଛନ୍ତି ଏବଂ ତାଙ୍କର ଯେଉଁ କାବ୍ୟ କବିତା ମଧ୍ୟରୁ ଏଇ ଯେଉଁ ନାମରତ୍ନ ଗୀତା ହେଉଛି ଅନ୍ୟତମ। ସେ ଯେଉଁ ନାମରତ୍ନ ଗୀତାରେ ସେ ଭଗବାନଙ୍କର ଯେଉଁ ଦିବ୍ୟ ନାମକୁ ବା ନାମକୁ ରତ୍ନ ସହିତ ତୁଳନା କରି ସେ ଏଇ ଯେଉଁ ଗ୍ରନ୍ଥଟି ରଚନା କରି ସେ ହୃଦୟ ସିନ୍ଧୁକରେ ଆମର ଭଗବାନଙ୍କର ଦିବ୍ୟ ନାମକୁ ରତ୍ନ ଭଳି ହୃଦୟରେ ଆମକୁ ସାଇତି ରଖି ସବୁ ସମୟରେ ଅହରହ ଭଗବାନଙ୍କର ନାମ ଜପ କରିବାକୁ ସେଇ ଯେଉଁ ଗ୍ରନ୍ଥରେ, ଏଇ ଗ୍ରନ୍ଥଟିରେ ସେ ମାନେ ନିର୍ଦ୍ଦେଶ ଦେଇଛନ୍ତି। ଭଗବାନଙ୍କର ଯାହାକି ଯେଭଳି ଭାବରେ ଗୀତାରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି, ଏଇ ନାମରତ୍ନ ଗୀତାରେ ମଧ୍ୟ ସେଇଭଳି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଅନେକ ଗୋପନୀୟ କଥା ଜାଣିବା ପାଇଁ ତାଙ୍କଠାରେ ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାର ସେ ଉତ୍ତର ଦେଇଛନ୍ତି। ତେଣୁ ସେଇ ଯେଉଁ କଥାଟି ଆମେ ଦେଖିବା। କଳି ଦ୍ୱନ୍ଦ୍ୱ କରଇ ଯେ ତାକୁ ବୋଲି ମୂଢ଼, କୋପ ସଂଘାରିଲା ଲୋକ ମୋହ ଠାରୁ ବଡ଼। ମୁଖରେ ମଧୁର କହି ସତ ଯେବେ ଭାସି, ସ୍ୱର୍ଗର ଦେବତା ମଞ୍ଚେ ବର ଦେନ୍ତି ଆସି। ସେହି ଭାଷା ଖର କଲେ ବିଷ ପ୍ରାୟ ମଣି, କୋମଳ କହିଲେ ଯେ ଆନନ୍ଦ ହୁଅନ୍ତି ପ୍ରାଣୀ। ଅନର୍ଥରେ ଯଶ ନାହିଁ ରୋଗ ରୂପ ନାଶ, ବରଷା କାଳରେ ସେ କରନ୍ତି ପରବାସ। ସଂଗ୍ରାମେ କୂଟ ବିଚାରେ ନାଶେ ଯେଉଁ ଜନ, ଏତେ ଲୋକ ଦୁଃଖ ପାନ୍ତି ଶୁଣ ହୋ ଅର୍ଜୁନ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ହେ ଗୋସାଇଁ, ତପନ କରିବ ମନେ ପଚାରୁଛି ମୁହିଁ। ଅଶେଷ ବ୍ରହ୍ମାଣ୍ଡ ତୁମ୍ଭ ଗର୍ଭଗତେ ଭର, କୋପ ଛାର ଗୋଟାକୁ ତ ସଂହାର ନ କର। ଶ୍ରୀହରି ବୋଇଲେ ଯାହା ପଚାରିଲୁ ମୋତେ, ଏଥିର ପ୍ରସ୍ତାବ କଥା କହିଦେବା ତୋତେ। ପଞ୍ଚଭୂତ ଘେନିଣ 25 ପରକୃତି, ଆୟୁଷ ତୁଟିଲେ ସେହୁ ନାଶ ପାଇଯାନ୍ତି। ଅଶେଷ ବ୍ରହ୍ମାଣ୍ଡ ମୁଁ ଗର୍ଭରେ ଅଛି ଧରି, କୋପ ପ୍ରକୃତିକୁ ପାର୍ଥ ସଂହାରି ନ ପାରି। ତେଣୁ କରି ଯେଉଁ ଲୋକ ସଂହରଇ ତମ, ସେ ପୁରୁଷମାନଙ୍କୁ ଯେ ବୋଲଇ ଉତ୍ତମ। ପ୍ରକୃତି ନିବାରି ଯେବେ ଧୈର୍ଯ୍ୟ ଧଇଲା, ସେ କଥା ହିଁ ଆମ୍ଭଠାରୁ ଅଧିକ ହୋଇଲା। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣିମା ଶ୍ରୀପତି, କେମନ୍ତ ପ୍ରକାରେ ସେ ଯେ 25 ପ୍ରକୃତି।
ଭିନ୍ନ ଭିନ୍ନ କରିଣ ବୁଝାଇ ମୋତେ କହ। ଶୁଣି କରି ଅଳପ ହସିଲେ ନନ୍ଦ ପୁଅ। ଶ୍ରୀହରି ବୋଇଲେ ଏକ ମନେ ଶୁଣ ବୀର, ଗୁପତ ଶାସ୍ତ୍ର ଏହୁ ଯେ ଗୁରୁର ଭଣ୍ଡାର। ଏକଥା ଗୋଟାକୁ ଯେବେ ବଳିଲା ତୋ ଚିତ୍ତ, ବୁଝାଇ କହିବା ତୁହ ଶୁଣ ବୀର ପାର୍ଥ। ପୃଥିବୀ ଯେ ଆପ ତେଜ ପବନ ଆକାଶ, ଦେହରେ ଭୂତ ପ୍ରକୃତି ହୁଅଇ 25। ସେହି ଭାବେ ତୋର ଆଗେ କହିଦେବା ସବୁ। ପୃଥିବୀ ପଞ୍ଚ ପ୍ରକୃତି ବୀର ପାର୍ଥ ଶୁଣ, ହାଡ଼ ମଜା ଚର୍ମ ରୋଗ ମାଉଁସ ପ୍ରମାଣ। ଏମନ୍ତ ପ୍ରକାରେ ଶୁଣ ସେହୁ ପଞ୍ଚ କଥା। ଦେହ ଘେନି କରି ଯାହା ଲିହିଛି ବିଧାତା। ଆଗ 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 ପଞ୍ଚକୃତି ତୁ ଯେ କହିଦେବା ଶୁଣ। ରକ୍ତ ଝାଳ ମଳ ମୂତ୍ର ବୀର୍ଯ୍ୟ ଏ ଭିଆଣ। ଏମନ୍ତ ପ୍ରକାର ପାର୍ଥ ଆଚାର ପ୍ରକୃତି। ଏକଥା ଶୁଣିଣ ତୋର ମନ ହେଉ ଶାନ୍ତି। ଏମନ୍ତ ପ୍ରକାର ପାର୍ଥ ଆଚାର ପ୍ରକୃତି। ଏକଥା ଶୁଣିଣ ତୋର ମନ ହେଉ ଶାନ୍ତି। କ୍ଷୁଧା ତୃଷା ନିଦ୍ରା ଏ ଯେ ତିନି ଗୋଟି ପାର୍ଥ। ତପତ ଶୀତଳ ଏହି ବେନି ହୋଏ ଜାତ। ତେଜର ପ୍ରକୃତି ଏ ଯେ ଶୁଣ ସବ୍ୟସାଚୀ। ବାୟୁ ଭିତରେ ପୁଣ ପାଞ୍ଚ ଜଣ ଯେ ଅଛି। ପବନ ଚଞ୍ଚଳ ବଳ ସହଜକୁ ଭରି, ଥିର ହୋଇ ପାଞ୍ଚରେ ଏହାକୁ ଥୟ କରି। ବାୟୁର ସମ୍ଭବ ଏ ପାଞ୍ଚ ହେ ସିନା ବାବୁ। ଆକାଶରେ ମୂର୍ତ୍ତି ଏବେ କହିଦେବା ସବୁ। ଲୋଭ ମୋହ କାମ କ୍ରୋଧ ମାୟା ସବୁ ଘେନି, ଆକାଶର ଏ ପାଞ୍ଚ ଅଟଇ ଫାଲଗୁନି। 25 ପ୍ରକୃତି ପଞ୍ଚ ଭିତରଟି ଜାତ। ଶୁଣିକରି ହରଷ ହୋଇଲୁ ଟିକି ପାର୍ଥ। ଅର୍ଜୁନ ବୋଇଲେ ପ୍ରଭୁ ପାଇଲି ପରତେ, ତୁମ୍ଭେ ନ କହିଲେ ଏହା କେ କହନ୍ତା ମୋତେ। ଜ୍ଞାନବନ୍ତ ହୋଇଲି ଶ୍ରୀମୁଖ ଆଜ୍ଞା ପାଇ, ତେଣୁ କରି ତୁମ୍ଭଙ୍କୁ ମୁଁ ପୁଛିଲି ଗୋସାଇଁ। ପ୍ରାଣର ବଲ୍ଲଭ ମୋର ଲକ୍ଷ୍ମୀଙ୍କର ନାହା, ନାମରତ୍ନ ଗୀତାରେ କହିଲ ମୋତେ ଏହା। ହୃଦ ପଦ୍ମ ମଧ୍ୟରେ ଯେ ନଥୋଇଲ ମାୟା, ଭୃତ ଜନମାନଙ୍କୁ ତୁମ୍ଭର ବଡ଼ ଦୟା। ଆବର କଥା ଏ ମୋର ଶୁଣିମା ଶ୍ରୀହରି, ପଞ୍ଚଭୂତ ପ୍ରକୃତି କହିଲ ଶେଷ କରି। ଏ ଦେହରେ ଅଛଇ ଯେ ଷଡ଼ଚକ୍ର ମୁଖ, କେଉଁ ଚକ୍ରେ କେତେ ବର୍ଣ୍ଣ କହ ପଦ୍ମମୁଖ। ତେଣୁ କରି ଏ କଥା ମୁଁ ପଚାରୁଛି ତୋତେ, ଦେବାଦେବୀ ସହିତେ କହିବା ପ୍ରଭୁ ମୋତେ। ଶ୍ରୀହରି ବୋଇଲେ କିମ୍ପା ନ କହିବା ପାର୍ଥ, ଯେଉଁ କଥା ଶୁଣିଲେ ଜାଣିବୁ ବେଦ ଅର୍ଥ। ମୂଳ କମଳରେ ଚାରି ବେଦ ଫାଲଗୁନି, ବକ୍ରତୁଣ୍ଡ ଗଣପତି କୁଣ୍ଡଳିକି ଘେନି। ଷଡ଼ଜେ ପାଖୁଡ଼ା ଲିଙ୍ଗ କମଳର ମୂଳେ, କାମେଶ୍ୱର ଦେବ କାମାକ୍ଷୀ ଘେନିଣ କୋଳେ। ମଝିପୁର ନାଭି ଚକ୍ରେ ଅଟେ ଦଶ ଦଳ, ଲକ୍ଷ୍ମୀଙ୍କି ଘେନିଣ ତହିଁ ବିଜେ ଆଦି ମୂଳ। ଉଦୟ କମଳ ଯେ ଦ୍ୱାଦଶ ଚକ୍ର ଚିହ୍ନ, ପାର୍ବତୀଙ୍କି ଘେନି କୋଳେ ବିଜୟ ଈଶାନ। କଣ୍ଠର ମୂଳରେ ଯେ ଷୋଡ଼ଶ ଦୋଳ କର୍ଣ୍ଣ, କଣ୍ଠର ମୂଳରେ ଯେ ଷୋଡ଼ଶ ଦଳ ବର୍ଣ୍ଣ, ପବନକୁ ଘେନି ଜୀବ ଆତ୍ମାର ଯେ ସ୍ଥାନ। ଲଲାଟ ପଟରେ ପାର୍ଥ ବେନି ଦଳ ଏକା, ପରମାତ୍ମା ନିରଞ୍ଜନ ଆଦି ଶକ୍ତି ଲେଖା। ସିଦ୍ଧରସ୍ତୁ ଚାରି ବର୍ଣ୍ଣ ତଥିର ଉପର, 50ରୁ ବାହାରଟି ଏ ଚାରି ଅକ୍ଷର। ତଥି ପରେ ଷୋଡ଼ଶ ଆଧାରେ ବ୍ରହ୍ମଜ୍ଞାନ, ଅବିନାଶୀ ଅବ୍ୟକ୍ତ ଯେ ଅଟଇ ଅର୍ଜୁନ। ଶୁଣିକରି ଅର୍ଜୁନ ହୋଇଲେ କୃତକୃତ, ପାଦେ ପଡ଼ି ମସ୍ତକରେ ଯୋଡ଼ିବେନି ହସ୍ତ। 25 ପ୍ରକୃତି ଯେ 50 ଦଳ କଥା, କୃଷ୍ଣଦାସ ଭଣିଲେ ଏ ନାମରତ୍ନ ଗୀତା। ଇତି ଶ୍ରୀ ନାମରତ୍ନ ଗୀତାୟଂ ଶ୍ରୀହରି ଅର୍ଜୁନ ସମ୍ବାଦେ ସାହୁ ଖାତକ ଦ୍ରବ୍ୟ ଦୋଷ ବିଚାରଣେ ପରସ୍ତ୍ରୀ ହରଣ ପାପ ପ୍ରସ୍ତାବେ ପାଦପଦ୍ମ ଭଜନ ବିଚାରଣେ ନାମ ଷଷ୍ଠ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।